ସମସ୍ତଙ୍କର ମନ ମୋହୁଛି ବାଲୁକାରେ ପ୍ରସ୍ତୁତ ହୋଇଥିବା ଏକ ବୋଇତ, ଯାହାକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି ଏବଂ ଏହାକୁ ଦେଖିବା ପାଇଁ ଏଠାରେ ଲୋକମାନେ ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମୁଛି। ଆମେ ସିଧାସଳଖ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବୁ। ଇଏ ହେଉଛି ବାଲିଯାତ୍ରା ପଡ଼ିଆରେ ଥିବା ସୁଦର୍ଶନ ପଟ୍ଟନାୟକ ବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ହୋଇଥିବା ବାଲୁକା ଶିଳ୍ପୀ ବା ବାଲୁକା କଳା, ଯାହା ହେଉଛି ବୋଇତ। ଏ ସୁନ୍ଦର ବୋଇତକୁ ଦେଖିବା ପାଇଁ ସମସ୍ତଙ୍କର ମନ ବଳୁଛି, ଯେଉଁଠି ଲେଖା ହେଇଛି ଆକାମା ବହି ପାନଗୁଆ ଥୋଇ ଏବଂ ବାଲିଯାତ୍ରା 2025। ଯେଉଁ ବୋଇତ ବନ୍ଦାଣ ସମୟରେ ଆମେ ଯେଉଁ ଗୀତ ଗାନ କରିଥାଉ, ତାହାକୁ ମଧ୍ୟ ରଖାଯାଇଛି ଏଠାରେ ଏବଂ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମୁଛି ଏବଂ ଇଏ ବର୍ତ୍ତମାନ ବିଶ୍ୱ ରେକର୍ଡ ସୃଷ୍ଟି ମଧ୍ୟ କରିସାରିଲାଣି। ଏ ଚିତ୍ର ଆମେ ଆପଣଙ୍କୁ ଭଲ ଭାବରେ ଦେଖାଉଛୁ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ। ଉପରେ ବାଲୁକା ବା ବୋଇତ ଉପରେ, ଏ ବାଲୁକା ଚିତ୍ରକଳା ଉପରେ ଏକ ଚାନ୍ଦୁଆ ରଖାଯାଇଛି, ଯାହା ଓଡ଼ିଶା ପିପିଲିର ଫେମସ୍ ଚାନ୍ଦୁଆ ରଖାଯାଇଛି, ଯାହା ବେଶ ମନୋହର ହୋଇଛି ଏବଂ ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ଏବଂ ଏ ସମ୍ପୂର୍ଣ୍ଣ ବାଲୁକା କଳାରେ ଗୁଆ, 12,000 ଗୁଆ ରଖାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ କେଉଁ ନିଖୁଣ କାରିଗର ହେଇଛି। 12,000 ଗୁଆ ରଖାଯାଇଛି, 500 ନଡ଼ିଆ ରଖାଯାଇଛି, ଛୋଟ ଛୋଟ ନଡ଼ିଆ 500ଟି ରଖାଯାଇଛି ଏବଂ ଏଥିସହ 1100 ଦୀପ ବ୍ୟବହାର କରାଯାଇଛି ଏବଂ ଏହାକୁ ସୁନ୍ଦର ଭାବେ ପରିକଳ୍ପନା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଓଡ଼ିଶାର ସମୃଦ୍ଧି, ସଂସ୍କୃତି ଏବଂ ସାମୁଦ୍ରିକ ଐତିହ୍ୟ କ୍ଷେତ୍ରରେ ସେ ଏକ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଯାହାକୁ ଦେଖିବା ପାଇଁ ଲୋକଙ୍କର ଖୁବ୍ ଭିଡ଼ ଜମୁଛି। ଏଠାରେ କିଛି କ୍ଷଣ ଲୋକ ଅଛନ୍ତି, ଛିଡ଼ା ହେଉଛନ୍ତି, ଫଟୋ ଉଠାଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ପୁରା ଦୃଶ୍ୟ। ଏନେଇ କିଛି ପ୍ରତିକ୍ରିୟା ନେବା, ବାସ୍ତବରେ ଏଇ ବାଲୁକା ଶିଳ୍ପୀ ବା ବାଲୁକା କଳା କେତେ ମନୋହର ହୋଇଛି, ସେ ନେଇ ପ୍ରତିକ୍ରିୟା ରଖିବା। ସାର୍, ଆପଣ ଏଇ ଯେଉଁ ବାଲୁକାରେ ତିଆରି ବୋଇତକୁ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କ'ଣ ଦେଖୁଛନ୍ତି ଏଥିରେ?
ସବୁ ଫଳରେ ସଜା ହେଇଛି, ଦୀପ ଲାଗିଛି, ବହୁତ ଭଲ ଲାଗୁଛି।
ନିହାତି ଭାବରେ ବାଲୁକାରେ ଯେଉଁ ନିଖୁଣ କାରୁକାର୍ଯ୍ୟ ହୋଇଛି, ସେ ନେଇ ଆମେ କଥା ହେଉଥିଲେ। ମ୍ୟାଡ଼ାମ୍, ଆପଣ ଏଠି କିଛି ସମୟ ଅଟକିଲେ, ସେଲ୍ଫି ନେଲେ, ଫଟୋ ଉଠେଇଲେ, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି ମ୍ୟାଡ଼ାମ୍।
କ'ଣ ସବୁ ଦେଖିଲେ ବାଲୁକା କଳା ଭିତରେ?
ଜଷ୍ଟ ମୁଁ ଆଜି ହିଁ ଆସିଛି, ଏବେ ଜଷ୍ଟ ଭିତରେ ଆସିଛି।
ଏଇ ବାଲୁକା କଳା ଯେଉଁ ବୋଇତ ପାଖରେ ଆପଣ ଛିଡ଼ା ହେଇଛନ୍ତି, ସେଥିରେ କ'ଣ ଦେଖିବାକୁ ପାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଦୀପରେ ତିଆରି ହେଇଛି, ଟିକେ ଆଟ୍ରାକ୍ସନ୍ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି।
ନଡ଼ିଆ ଗୁଆ ବି ଅଛି।
ହଁ, ଗୁଆ, ଦୀପ ସବୁ ତା ଦେହରେ ତିଆରି ହେଇଛି।
ନିହାତି ଭାବରେ ଯେତେବେଳେ ନଡ଼ିଆ, ଗୁଆ, ଦୀପ ଏସବୁ ଜିନିଷ ରଖା ହେଇଛି ଏବଂ ସୁନ୍ଦର ଭାବେ କାରୁକାର୍ଯ୍ୟ ହୋଇଛି, ତ ଲୋକମାନେ କୋଉଠି ନା କୋଉଠି କିଛି କ୍ଷଣ ଅପେକ୍ଷା କରୁଛନ୍ତି ଏବଂ ଆକୁ ଦେଖିବା ପାଇଁ ଚାହୁଁଛନ୍ତି। ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ କରିଥାଉ। ସେଇ ବୋଇତ ବନ୍ଦାଣରେ ପାରମ୍ପରିକ ଛୁଙ୍କ ଦିଆଯାଇଛି। ଯେତେବେଳେ ବାଲୁକା ଶିଳ୍ପୀ ତିଆରି କରିଛନ୍ତି, ଏହାକୁ ପରିକଳ୍ପନା କରୁଛନ୍ତି, ସେଥିରେ ସେ ପାରମ୍ପରିକ ଜିନିଷ ୟୁଜ୍ କରୁଛନ୍ତି। କିଛି ରଙ୍ଗୋଲିର ବ୍ୟବହାର କରାଯାଇଛି। ଗୁଆ, ଦୀପ, ନଡ଼ିଆ, ଯାହା ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ସେଇମାନେ ତାକୁ ହିଁ ଦିଆଯାଇଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଛି ସମୟ ଆପଣ ଏଠି ଅଟକି ଯାଇଛନ୍ତି ଏବଂ ମନ ଭରିକି ତାକୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, କେମିତି ଲାଗୁଛି ଏ କଳାଟି?
ବହୁତ ଭଲ ଲାଗୁଛି। ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷ ହେଇଛି, ଭଲ ଲାଗୁଛି।
କ'ଣ କ'ଣ ଏଥିରେ ସବୁ ଦେଖିବା ପାଇଁ ପାଇଲେ?
ଗୁଆ ଲାଗିଛି, ଘରୋଇ ଜିନିଷ, ଗୁଆ, ଦୀପ ଲାଗିଛି, ଏସବୁ ଆରେଞ୍ଜମେଣ୍ଟ ହେଇଛି ଆଉ।
ଆଉ ଯୋଉ ଚିତ୍ରକଳା ହେଇଛି, ଯୋଉ ବୋଇତ ହେଇଛି, ଚାନ୍ଦୁଆ ଲାଗିଛି, କେମିତି ଲାଗୁଛି ଆପଣଙ୍କୁ?
ବେଷ୍ଟ।
ଆଉ ବାଲିଯାତ୍ରାରେ କ'ଣ ସବୁ ଆପଣ ଦେଖିଲେଣି?
ନାଇଁ, ମୁଁ ତ ଜଷ୍ଟ 10 ମିନିଟ୍ ହେଲା ଏଣ୍ଟ୍ରି କଲି, ତ ଫାଷ୍ଟ ଏଇଠି ଅଟକି ଯାଇଛି।
ତ ନିହାତି ଭାବରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଯେଉଁ ବାଲୁକା କଳା ହୋଇଛି, ଯାହା ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ, ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହାକୁ ନିର୍ମାଣ କରୁଛନ୍ତି ଏବଂ ଏଥିପାଇଁ ସେ ଅନେକ ପରିଶ୍ରମ ଦେଇଛନ୍ତି। ତାଙ୍କ ପରିଶ୍ରମ ଏଠି ସମ୍ପୂର୍ଣ୍ଣ ଭାବରେ ଝଲସୁଛି। ଗୁଆ, ନଡ଼ିଆ, ଦୀପ, ବାଲୁକା, ମୁର୍ଜ, ଯାହା ବି ସବୁ ଆମ ଓଡ଼ିଆ ଘର ପରମ୍ପରା ସହ ଯୋଡ଼ି ହେଇଛି, ଚାନ୍ଦୁଆ କଥା କୁହନ୍ତୁ, ସେ ସବୁକୁ ସୁନ୍ଦର ଭାବରେ, ନିଖୁଣ ଭାବରେ ସେ ସ୍ଥାନ ଦେଇଛନ୍ତି। ଏବଂ ଏଇ ବାଲୁକା ଶିଳ୍ପୀ ବାଲୁକା କଳା, ଏହା ବାଲିଯାତ୍ରାର ଚଳିତ ଥର ପ୍ରଥମ ଥର ପାଇଁ ହେଇଛି ଏବଂ ଯଦି କହିବା, ଇଏ ବର୍ତ୍ତମାନ ବିଶ୍ୱ ରେକର୍ଡ ସୃଷ୍ଟି କଲାଣି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଇଏ ବର୍ତ୍ତମାନ ସ୍ଥାନ ପାଇପାରିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଶୁଭ୍ରଜ୍ୟୋତି, ଚର୍ଚ୍ଚା ନ୍ୟୁଜ୍।